ବରଗଡ଼ ଜିଲ୍ଲା ସ୍ତରୀୟ ବନ ମହୋତ୍ସବ ଅନୁଷ୍ଠିତ, ମା ପାଇଁ ଗଛଟିଏ। ବରଗଡ଼ ଜିଲ୍ଲା ସ୍ତରୀୟ ୭୬ତମ ବନ ମହୋତ୍ସବ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ସୋହେଲା ଜାତୀୟ ରାଜପଥ ପାର୍ଶ୍ୱ ଝାକରପାଲିଠାରେ ଗୋଟିଏ ଗଛ ମାଙ୍କ ନାମରେ ଗଛ ଲଗା କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋୟଲ୍, ଏସପି ପ୍ରହ୍ଲାଦ ସାହାନି ମୀନା, ଏଡିଏମ୍ ମହେନ୍ଦ୍ର ମହାପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ମହାନନ୍ଦ, ପଦ୍ମପୁର ବିଧାୟକ ବର୍ଷା ସିଂ ବରିହାଙ୍କ ସମେତ ଜିଲ୍ଲା ବନଖଣ୍ଡ ଅଧିକାରୀମାନଙ୍କ ସହ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିବା ସହିତ ଏକ ସଚେତନତା ସଭା ମଧ୍ୟ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଭିନ୍ନ ବ୍ୟକ୍ତିବିଶେଷମାନଙ୍କୁ ଅତିଥିମାନେ ମାନପତ୍ର ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ମଥୁରା ବିଜୟ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ।
ଆଜି ୭୬ତମ ଜିଲ୍ଲାସ୍ତରୀୟ ବନ ମହୋତ୍ସବ ଆଜି ବରଗଡ଼ ଜିଲ୍ଲାର ଆଜି ଚକରକେନ୍ଦ ପଞ୍ଚାୟତରେ ଆଜି ହେଇଯାଇଛି। ଆଉ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ସମୟକୁ ଦେଖିକିରି ଯେ ପ୍ରତ୍ୟେକ ବ୍ୟକ୍ତି ନିଜର ମା ନାଁରେ କିମ୍ବା ଧରତୀ ମା ନାଁରେ ଗୋଟିଏ ଗଛ ନିଶ୍ଚିତ ଭାବରେ ଲଗାବାର ସାଙ୍ଗେ ସାଙ୍ଗେ ଆହୁରି ଲୋକଙ୍କୁ ଲଗାଇବା ପାଇଁ ଉତ୍ସାହିତ କରିବେ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ଆଜି ଏଠି ତ ବିଭିନ୍ନ ଆଜି ଗଛ ଲଗାଇବା ବନ ବିଭାଗ ତରଫରୁ ଏବଂ ଆଜି ଗୋଟେ ଏଇଟା ଆୱାରନେସ୍ ବି ହେଲା। ଆୱାରନେସ୍ କରିବା ପାଇଁ ବି ଇଏ ସଭାଟା ଥିଲା ଯେ ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ ଯେ ପ୍ରକୃତିକୁ ବଞ୍ଚେଇବା ପାଇଁ। ଆଜି ଯେଉଁଟା ଆମେ ଦେଖୁଥିଲା ଯେ ଆମେ 20 ବର୍ଷର ପଛେ ଅଛୁ। ଆଜି ଓଡ଼ିଶାରେ 37% ଜଙ୍ଗଲ ଅଛି। ଆପଣ 200, 250, 300 ବର୍ଷ ଆଗରୁ ଯଦି ପଳେଇଯିବେ, 100% ଯେତେବେଳେ ଗଛ ଥିଲା, ଜଙ୍ଗଲ ଥିଲା, ଆଜି ଆପଣଙ୍କର 37% ଅଛି। ତ ଏଇଟା ଗୋଟେ ଆମ ପାଇଁ, ସମସ୍ତଙ୍କର ପାଇଁ, ସମାଜ ପାଇଁ ଗୋଟେ ଚ୍ୟାଲେଞ୍ଜର ବିଷୟ ଅଛି। ଇଏ ଚ୍ୟାଲେଞ୍ଜକୁ ସ୍ୱୀକାର କରିକିରି ସମସ୍ତଙ୍କୁ ଯଦି ଆମେ ଆୱାରନେସ୍ କରିବା, ତାହେଲେ ଇଏ ଚ୍ୟାଲେଞ୍ଜକୁ ଆମେ ସାମ୍ନା କରିପାରିବା। ଗଛ ଆମେ ସମସ୍ତେ ଲଗାଇବା। ଆସ୍ତେ ଆସ୍ତେ ଇଣ୍ଡଷ୍ଟ୍ରି ହେଉଛି, ବିଲ୍ଡିଂ ହେଉଛି, ରୋଡ଼ ହେଉଛି, ଗଛ କଟାଯାଉଛି। ଯଦି ଗୋଟିଏ ଗଛ ଆମେ କାଟୁଛୁ, ତା ପ୍ରତିବଦଳରେ 10ଟା ଗଛ କେମିତି ଲଗାଇବା, ଇଏ ଆଜିର ଦିନର ମହତ୍ତ୍ୱ ଏ। ମୋର ସମସ୍ତଙ୍କୁ ନିବେଦନ, ବରଗଡ଼ ଜିଲ୍ଲାର ପ୍ରତ୍ୟେକ ବ୍ୟକ୍ତି କମ୍ ସେ କମ୍ ଗୋଟିଏ ଗଛ ନିଜର ଘରେ ହେଉ କିମ୍ବା ବାହାରେ ହେଉ କିମ୍ବା ମନ୍ଦିରରେ, ସ୍କୁଲରେ, କୌଣସି ଜାଗାକୁ ଯାଇକିରି ଗୋଟିଏ ଗଛ ଲଗାଇବା ପାଇଁ ଆଜିର ଦିନରେ ନିଷ୍ପତ୍ତି ନିଅନ୍ତୁ। ଏବଂ ଆଜି ମୁଁ କହୁଛି ଯେ ବରଗଡ଼ ଜିଲ୍ଲାରେ ଯେଉଁ ଜଙ୍ଗଲ ଗୁଡ଼ାକ ଗୋଟେ ଦିନରେ ଥିଲା, ଆଜି ଜଙ୍ଗଲ ସରିଯାଉଛି। ଆରୁ ଯେଉଁ ବନ୍ୟଜନ୍ତୁ ଆଜି ପଳେଇ ଆସୁଛନ୍ତି, ଗାଁକୁ ପଳେଇ ଆସୁଛନ୍ତି। ଏହାର ପ୍ରତିକାର କରିବା ପାଇଁ ବି ଆମେ ଜଙ୍ଗଲ ଲଗାଇବାର ଅତି ଆବଶ୍ୟକତା ଅଛି।
ଗତ ବର୍ଷ ଆପଣ ଉଲବାନ ମହୋତ୍ସବରେ ନିଜେ ପ୍ରତିଶ୍ରୁତି ଦେଇଥିଲେ ଡେବ୍ରିଗଡ଼ ଅଭୟାରଣ୍ୟ ବରଗଡ଼ ଜିଲ୍ଲାକୁ ଆସିବ ବୋଲିକିରି, ବର୍ତ୍ତମାନ କ'ଣ ଅପଡେଟ୍?
ନାଇଁ, ବରଗଡ଼ ଜିଲ୍ଲାକୁ ଆସିବ ନାହିଁ, ତାର ଡିଭିଜନ ଅଫିସଟା ବରଗଡ଼ରେ ଆମେ କରିବା ବୋଲି କହିଥିଲା, ସେ ତାର ପ୍ରୋସେସ୍ରେ ବି ଅଛି। କିନ୍ତୁ ଆପଣ ଗୋଟେ ଜିନିଷ ଦେଖିଥାନ୍ତୁ ଯେ ଇଏ ସରକାର ଆସିଲା ପରେ ବର୍ଷେରେ ଆପଣ ଡେବ୍ରିଗଡ଼ ଯେଉଁ ଇଏ ଅଛି, ଜଙ୍ଗଲ ଅଛି, ଜିରୋ ପଏଣ୍ଟଟା, ଏଟାକୁ ଗୋଟେ ବଡ଼ ଆମର ବରଗଡ଼ ଜିଲ୍ଲାର ଗୋଟେ ବଡ଼ ସେଞ୍ଚୁରୀ କରିବାର ବି ଯୋଜନା ଅଛି ଏବଂ ଗୋଟେ ବଡ଼ ଟୁରିଜମ ସେକ୍ଟରରେ ପରିଣତ କରିବା ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର କରୁଛନ୍ତି। ଗୋଟେ DPR ଯାଇଛି ଲଗଭଗ 230 କୋଟି ଟଙ୍କାର। ସେଥିରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ବନ ବିଭାଗ ଇଏ ସବୁ ମିଶିକିରି ତାର ଗୋଟେ DPR ବି ରେଡ଼ି କରୁଛନ୍ତି। ଆଗାମୀ ଦିନ ଦେଖିବେ, ଆମର ଜିଲ୍ଲା ଗୋଟେ ସମୟରେ ବହୁତ ଇଣ୍ଡଷ୍ଟ୍ରି ଥିଲା। ଆମେ ଏବେ ଚାହୁଁଛୁ ଯେ ଆମର ଜିଲ୍ଲାକୁ ପଲ୍ୟୁସନ୍ ଫ୍ରି ଇଣ୍ଡଷ୍ଟ୍ରି କରିବା। ଆମର ଲୋକମାନେ କେମିତିକିରି ସେଠି ଚାକିରି ପାଇବେ, ତାଙ୍କ ରୋଜି ରୋଜଗାର ପାଇବେ, ତା ଲାଗି ଭଲ ପ୍ରକୃଷ୍ଟ ଜାଗା ହେଲା ବରଗଡ଼ର ଡେବ୍ରିଗଡ଼ ଏବଂ ନରସିଂହନାଥ। ଇଏ ସବୁ ଗୋଟେ ଗୋଟେ ଆମେ ୟାକୁ ଡେଭଲପ୍ କରିବା ଏବଂ ଡେବ୍ରିଗଡ଼ ଦେଖିବେ ଆପଣ 2-4 ବର୍ଷ ଭିତରେ ଓଡ଼ିଶା ମାନଚିତ୍ରରେ
ପରିବର୍ତ୍ତନ ହେସି ସବୁବେଲେ, ସବୁଥିରେ ଗୋଟେ ପରିବର୍ତ୍ତନ ହେଇଛେ। 24 ବରଷ ଧରିକରି ଗୋଟେ ଶାସନ ଚାଲିଥିଲା ଓଡ଼ିଶାରେ, ସେଟାକେ ଲୋକ ପରିବର୍ତ୍ତନ କରିକରି ନୂଆ ସରକାର ଗଠନ କରିଛନ୍। ଯେତେବେଲେ ସେ ଢାଞ୍ଚା ଆଉ ନାଇଁ ଚଲେ ଯେନ୍ଟା 24 ବର୍ଷର ଆଗରୁ ଚଲୁଥିଲା, ଯେ କେବଳ ସେଲ୍ଫି ନେଇକରି, କେବଳ ଫଟୋ ଉଠେଇକରି, ଯେନ୍ ଗଛ ଲଗେଇକରି ଆମେ ବିଭିନ୍ନ ପ୍ରକାରରେ ଯେନ୍ ଆତ୍ମସାତ କରୁଥିଲେ, ଲୁଟୁଥିଲେ, ସେ ଜିନିଷ ବନ୍ଦ ହେବା ମୋହନ ମାଝୀଙ୍କର ସରକାର, ଯେନ୍ଟା ମୁଇଁ ସିଧାସଳଖ ସେଟା କହିବାର୍କେ ଚାହିଁଥିଲି ଯେ ଯେନ୍ ଗଛ ଆମେ ଜଗଉଛୁଁ, ସେଟାକେ ଆମେ କେତେ ସୁରକ୍ଷା ଦଉଛୁ। ଆୱାରନେସ୍ ବହୁତ ଜରୁରୀ ଅଛି ଲୋକଙ୍କର ଭିତରେ ଯେ ଗଛ ଜଗାଲା ପରେ ଆମେ ତାକେ ବଢ଼ାବାର ଜରୁରୀ ଅଛି। ଆମେ ନା କି ଗଛଟେ ଜଗେଇଦେମା, ଆଜି ବନ ମହୋତ୍ସବ ଦିନରେ ଗଛଟେ ଜଗେଇଦେମା, କାଲି କାହାର ବାର୍ଥଡେରେ ଗଛଟେ ଜଗେଇଦେମା, ସରକାରୀ କାର୍ଯ୍ୟକ୍ରମରେ ଗଛଟେ ଧରେଇଦେମା, ଏଇଟା ନାଇଁ କରିକରି ଲୋକଙ୍କର ଭିତରେ ଗୋଟେ ସଚେତନା ସୃଷ୍ଟି କରାଯାଉ ଯେ ଜଙ୍ଗଲ ନିହାତି ଜରୁରୀ ଅଛି ଆମକୁ। ଆଉ ଜଙ୍ଗଲ ହେଲେ ଯାଇକି ଆମେ ପରିବେଶ ଯଦି ସୁରକ୍ଷା ରହବା, ଆମେ ସୁରକ୍ଷିତ ରହମା। ଇ ମେସେଜଟା ଲୋକଙ୍କର ପାଖକେ ପହଞ୍ଚିବାର ଜରୁରୀ ଅଛି।
ଆଜି
ନା, ଅନିୟମତାର କଥା ନାଇଁ କହବା। ବିଗତ ଦିନମାନଙ୍କୁ କେବଳ ହରି ଲୁଟଲା ଭଳିଆ ଲୁଟୁଥିଲେ, ଗଛର ନାଁରେ କେବଳ ସେଲ୍ଫି ଉଠେଇକରି ସେ ଆତ୍ମସାତ କରୁଥିଲେ। ଯେନ୍ଟା 24 ବର୍ଷର ଗୋଟେ ସରକାର ସେ ସମୟରେ ତାର ଦୁର୍ନୀତି କରିଥିଲା। ଲୋକ ଚାହିଁଲେ ସେଥିଲାଗି ପରିବର୍ତ୍ତନ କରିଛନ୍। ପରିବର୍ତ୍ତନଶୀଳ ଏବେ ଦେଖିବେ, ଆମେ ଯେନ୍ ଯେନ୍ ଜାଗାରେ ବି ଜଙ୍ଗଲ ସୃଷ୍ଟି କର୍ମା, ନିଶ୍ଚିତ ରୂପରେ ତାର ରକ୍ଷଣାବେକ୍ଷଣ ଆମର ମାନଙ୍କର ସମସ୍ତଙ୍କର ଦାୟିତ୍ୱ ଏ, ଲୋକଙ୍କୁ ସଚେତନ କରବାର।
ସ୍ପେସିଫିକ୍ ଆପଣ କୋଉ ସ୍ଥାନ ଦେଖନ୍ତି କି, ଯୋଉ ଜାଗାରେ ଏମିତି ଗଛ ଲଗାଇଥିଲା ସେଠି ବୁଡ଼ି ଯାଇଥିବା?
ଏଟା ବହୁତ ଉଦାହରଣ, ଯେମିତିରେ ଆମର ପପଙ୍ଗା ବି ଆସିପାରେ, ଯେନ୍ଥିରେ ଆମର ମାନେ ଲାଷ୍ଟ ଟାଇମ୍ ଯେନ୍ ଜାଗାରେ ଆମେ ବୃକ୍ଷରୋପଣ କରିଥିଲୁ ସେ ଜାଗା ବି ହେଇପାରେ। ଆଜି ବି ଯଦି ଦେଖିଯିମା ସେ ଜାଗାମାନଙ୍କୁ ଗଛ ନାଇନ। ତ ବୃକ୍ଷରୋପଣର ନାଁରେ ଆତ୍ମସାତ କରବାରଟା ଛାଡ଼ିକରି ପ୍ରକୃତରେ ପ୍ରକୃତିକେ ବଞ୍ଚାବାର୍ ଲାଗି, ଜଙ୍ଗଲକେ ବଞ୍ଚାବାର୍ ଲାଗି ସାମ୍ନାକେ ଆସିବା ଜରୁରୀ।
ସଂଗଠନ ଅଭିଯୋଗ ଆଣିଛି।
ଆଜି ଦେଖନ୍ତୁ, ଆମେ ବରଗଡ଼ ଜିଲ୍ଲାରେ ବନ ମହୋତ୍ସବ ପାଳନ କରୁଛୁ। ଏହି କାର୍ଯ୍ୟକ୍ରମରେ ଆମର ବରଗଡ଼ ଜିଲ୍ଲାର ସବୁ ମାନ୍ୟବର MLA ମାନେ ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଯୋଗ ଦେଇଛନ୍ତି। ଆମେ ଏହି କାର୍ଯ୍ୟକ୍ରମରୁ ସମସ୍ତଙ୍କୁ ମେସେଜ ଦେବା ଚାହୁଁଛୁ କି ଆମର ଗଛ ଗୁଡ଼ିକର ଯେଉଁ କଣ୍ଟ୍ରିବ୍ୟୁସନ୍ ରହୁଛି ଆମର ପର୍ୟାବରଣ ରକ୍ଷା ପ୍ରତି, ସେଇଟା ଅତୁଳନୀୟ ଅଛି। ଏବଂ ଯେଉଁ ଭାରତ ସରକାରର ମଧ୍ୟ ସମସ୍ତଙ୍କୁ ଗୋଟେ ଆହ୍ୱାନ ରହୁଛି, ମା ପାଇଁ ଗଛଟିଏ, ସେଇଟା ଲାଗି ମଧ୍ୟ ଏହି ମଞ୍ଚ ଦ୍ୱାରା ମୁଁ ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ଅପିଲ କରିବାକୁ ଚାହିଁବି କି ଆପଣମାନେ ମଧ୍ୟ ଏହି ଯେଉଁ ଆମର ନୋବେଲ ଗୋଟେ କାର୍ଯ୍ୟ ରହୁଛି, ସେଥିରେ ମଧ୍ୟ ଆପଣମାନେ ଯୋଗ ଦିଅନ୍ତୁ। ଏବଂ ମୁଁ ଦେଖିଛି କି ଆମର ବରଗଡ଼ ଜିଲ୍ଲାରେ ମଧ୍ୟ ଗୁଡ଼ାଏ ଲୋକମାନେ ଏବେ ପର୍ଯ୍ୟନ୍ତ ଗଛ ଲଗାଇ ସାରିଲେଣି ଏ କାର୍ଯ୍ୟକ୍ରମକୁ। ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି। ଏବଂ ପର୍ଟିକୁଲାରଲି ଆମର ଯେତେ ବି ୟଙ୍ଗ ଷ୍ଟୁଡେଣ୍ଟସ୍ ଅଛନ୍ତି, ତାଙ୍କୁ ମୁଁ ଆହ୍ୱାନ କରିବାକୁ ଚାହିଁବି କି ଆପଣମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ।
ହଁ, ଆଜି ଆମର 76ତମ ବନ ମହୋତ୍ସବ ପାଳନ ପରିପ୍ରେକ୍ଷୀରେ ଏଠି ଆମର ବରଗଡ଼ ରେଞ୍ଜ ଅନ୍ତର୍ଗତ ଝାଙ୍କରପାଲି ଗ୍ରାମ୍ୟ ଜଙ୍ଗଲରେ 5000 ଚାରା ରୋପଣ କରାଯିବାର ବନ୍ଦୋବସ୍ତ ରହିଛି। ଆଜି ଏଠାରେ ମଧ୍ୟ 1000 ଚାରା ରୋପଣ କରାଯାଉଛି। ଏଥିରେ ଆମର ମାନ୍ୟବର ବିଧାୟକ ବରଗଡ଼, ଅତାବିରା, ପଦ୍ମପୁର ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା, କଲେକ୍ଟର, SP, RCCF, ADM ସମସ୍ତେ ଆସିକରି ଏଠାରେ ବୃକ୍ଷରୋପଣ କାର୍ଯ୍ୟରେ ଯୋଗଦାନ କରିଛନ୍ତି। ବିଭିନ୍ନ ସ୍କୁଲରୁ ମଧ୍ୟ ପିଲାମାନେ ଆସିଛନ୍ତି, ଆମର ପ୍ରକୃତି ପ୍ରେମୀମାନେ ସବୁ ଆସିଛନ୍ତି। ଆଉ ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଏଥିରେ ଆମର ବରଗଡ଼ ଜିଲ୍ଲାରେ କେମିତି ଆମର ସବୁଜିମା ଭରିବ, ସେଥିପାଇଁ ସମସ୍ତେ ଆଗାମୀ ଦିନରେ ସଚେତନ ହେବା ଦରକାର ଏବଂ ସମସ୍ତଙ୍କୁ ସଚେତନ କରିବା ପାଇଁ ହିଁ ଏ କାର୍ଯ୍ୟକ୍ରମ ଉଦ୍ଦିଷ୍ଟ। ଆଉ ଆମର ଏଇ ବର୍ଷ 2,83,000 ଚାରା ବରଗଡ଼ ଜିଲ୍ଲାରେ ଲଗାଯିବ ଏବଂ 9 ଲକ୍ଷ ଚାରା ଲୋକମାନଙ୍କୁ ମଧ୍ୟ ବାଣ୍ଟାଯିବା ପାଇଁ ମଧ୍ୟ ତିଆରି କରାଯାଇଛି। ଲୋକମାନେ ଚାରା ନିଅନ୍ତୁ ଏବଂ ନିଜ ବାଡ଼ିରେ ଗଛ ଲଗାନ୍ତୁ ଏବଂ ବରଗଡ଼କୁ ସବୁଜିମାରେ ଭରି ଦିଅନ୍ତୁ। ଧନ୍ୟବାଦ।
ମଥୁରା ବିଜୟ ୟୁଟ୍ୟୁବ୍ ଓ ଫେସବୁକ୍ ଚ୍ୟାନେଲ ଖୁବ୍ ଶୀଘ୍ର ଏକ ନୂଆ ନାମରେ ଆପଣଙ୍କ ପାଖକୁ ଆସୁଛି। ଆଶା କରୁଛୁ ନାମ ପରିବର୍ତ୍ତନ ପରେ ଆପଣଙ୍କ ଭଲ ପାଇବା ଜାରି ରଖିବେ।